ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ସହ ସମ୍ପୃକ୍ତି ଅଭିଯୋଗରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି ବର୍ତ୍ତମାନ ଜୋରଦାର ଧରିଛି। ଆନ୍ଦୋଳନକୁ ଆହୁରି ତୀବ୍ରତର କରିବାକୁ କଂଗ୍ରେସ ଚେତାବନୀ ଦେଇଛି। ମନ୍ତ୍ରୀଙ୍କ ବିରୁଦ୍ଧରେ ବହୁତ ପ୍ରମାଣ ଅଛି, ମାତ୍ର ସରକାର କାର୍ଯ୍ୟାନୁଷ୍ଠାନ ନେଉନଥିବା କହିଛି କଂଗ୍ରେସ। ଯଦି ଆଗାମୀ ଦିନରେ ନ୍ୟାୟ ନମିଳେ, ତାହେଲେ କମିଶନରେଟ୍ ପୋଲିସ ଘେରାଉ କରିବୁ ଆଉ ତାପରେ ସଚିବାଳୟ ଘେରାଉ କରିବୁ। ଗୋଟିଏ ପରେ ଗୋଟିଏ ଷ୍ଟେପ୍ ନେବୁ ବୋଲି କହିଛି କଂଗ୍ରେସ। ମମିତା ମେହେର ମାମଲାକୁ ନେଇ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ନବୀନ ସରକାର ସ୍ୱେଚ୍ଛାଚାରୀ ହୋଇଥିବା ଅଭିଯୋଗ ଆଣିଛି କଂଗ୍ରେସ। ସେହିପରି ପ୍ରତାପ ଜେନାଙ୍କ ଇସ୍ୟୁରେ ଟାର୍ଗେଟ କରିଛି ଦଳ। ଏଫଆଇଆର ପରେ ମଧ୍ୟ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେଲେ ନାହିଁ। ତାଙ୍କୁ ପିପିଲି ପ୍ରଚାରରେ ନେଉ ନନେଲେ ସେ କ୍ୟାବିନେଟ୍ ମିଟିଂ କରୁଛନ୍ତି। ସେହିପରି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରସଙ୍ଗରେ କଂଗ୍ରେସ କହିଛି, ମନ୍ତ୍ରୀମାନେ ବାରମ୍ବାର କଲେଜ ଗେଷ୍ଟ ହାଉସରେ ରାତିରେ ରହୁଥିଲେ କାହିଁକି? ମନ୍ତ୍ରୀମାନଙ୍କର ଗୋପନ କାରବାରକୁ ଲୁଚାଇବା ପାଇଁ ଗୋବିନ୍ଦ ସାହାଯ୍ୟରେ ମମିତାକୁ ହତ୍ୟା କରାଯାଇଛି। ସେପଟେ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ପ୍ରତିବାଦକୁ ଆହୁରି ଶାଣିତ କରିବ ବିଜେପି। ରାଜ୍ୟରେ କୋଣ ଅନୁକୋଣରେ ପ୍ରତିବାଦ ଜୋରଦାର କରିବ ବୋଲି କହିଛି ବିଜେପି। ମନ୍ତ୍ରୀଙ୍କ ନାଁରେ ଅସଂଖ୍ୟ ଅଭିଯୋଗ ଆସିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ଅସାଧାରଣ ନୀରବତା ଅବଲମ୍ବନ କରିଛନ୍ତି। ସେପଟେ ସିଏଜିଙ୍କ ଅଭିଯୋଗ ପରେ ବି କାହିଁକି ମହାଲିଙ୍ଗ କଲେଜକୁ ସରକାରୀ ଅନୁଦାନ ମିଳୁଥିଲା କହି ସରକାରଙ୍କୁ ବିଜେପି ଘେରିଛି। ତେଣୁ ଆଗାମୀ ଦିନରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ପାଇଁ ବଢ଼ିବ ଅଡୁଆ, ଚେତାବନୀ ଦେଇଛି କଂଗ୍ରେସ, ତା ସହିତ ମଧ୍ୟ ବିଜେପି। ଆହୁରି ତୀବ୍ରତର ହେବ ଆନ୍ଦୋଳନ, ରାସ୍ତାକୁ ଓହ୍ଲାଇବେ ସମସ୍ତେ।